ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଏବେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି NCERT ତରଫରୁ। ଆଉ ଇଏ NCERT ତରଫରୁ ଏଇ ଯେଉଁ ନିୟମଟି ନିଆଯାଇଛି, ଏଇଟା ଆଗାମୀ ଦିନରେ ଆପଣଙ୍କର ଯେଉଁ ଏକ୍ଜାମର ପ୍ୟାଟର୍ନ ଅଛି, ୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇପାରେ। କାହିଁକି ନା ବର୍ତ୍ତମାନ ଏ ଡିସିସନ୍ ନିଆଯାଇଛି ଆପଣଙ୍କର NCERT ତରଫରୁ, ଯେଉଁଥିରେ କି ଆଗାମୀ ଦିନରେ ଆପଣଙ୍କର ସ୍କୁଲ ବହିରେ, ପର୍ଟିକୁଲାରଲି ଯଦି ଆମେ କହିବା, ଏ ଜିନିଷଟି ଆରମ୍ଭ ହୋଇଛି ସେଭେନ୍ଥ କ୍ଲାସ୍ ବହିରେ, ଯେଉଁଥିରେ କି ଆପଣଙ୍କର ସ୍କୁଲର ଟେକ୍ସଟ ବୁକ୍ରୁ ମୁଗଲ୍ସ ଏବଂ ଦିଲ୍ଲୀ ସୁଲତାନେତର ଚାପ୍ଟରକୁ ଉଡ଼େଇ ଦିଆଯାଇଛି। ମାନେ ଏବେ ବର୍ତ୍ତମାନ ଆଉ ପିଲାମାନେ ଏ ଦୁଇଟି ଚାପ୍ଟର ବିଷୟରେ ପଢ଼ିବେ ନାହିଁ। ତ ୟାର ବିଷୟରେ ଯଦି ଆମେ କହିବା, ୟା ବିଷୟରେ ଆପଣଙ୍କର ଗୋଟେ ଆର୍ଟିକଲ୍ସ ଆସିଥିଲା। ଏଇଟା ହିନ୍ଦୁସ୍ତାନ ଟାଇମ୍ସର ଗୋଟେ ଆର୍ଟିକଲ୍ସ, ଯେଉଁଥିରେ ଏଠି କ୍ଲିୟରଲି ଲେଖା ହେଇଛି, ଦେଖନ୍ତୁ ଯେ NCERT drop all the portion of the Mughals and Delhi Sultanate। ମାନେ ମୁଗଲ୍ସ କହିଲେ ଆପଣଙ୍କର ଯେଉଁ ଆମେ ପଢ଼ୁଥିଲେ ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ, ଏମାନଙ୍କ ବିଷୟରେ। ଏବଂ ଦିଲ୍ଲୀ ସୁଲତାନେତ କହିଲେ ଆମେ ଯେଉଁ ପଢ଼ୁଥିଲେ ପାଞ୍ଚଟା ଡାଇନେଷ୍ଟି, ଯେଉଁ ଆମେ Slave dynasty, Khilji dynasty, Tughlaq dynasty, Sahi dynasty ଏବଂ ଲୋଧି ବଂଶ। ଇଏ ପୁରା ଯେଉଁ ସମୟକାଳ ବିଷୟରେ ଆମେ ବର୍ତ୍ତମାନ NCERT ବହିରେ, ବର୍ତ୍ତମାନ ଯଦି ଆମେ କହିବା କ୍ଲାସ୍ 7ର ଯେଉଁ ବହି ଅଛି, ସେଥିରେ ଆମେ ପଢ଼ିବା ନାହିଁ। ତ ପର୍ଟିକୁଲାରଲି ଆମେ ତାହେଲେ ପଢ଼ିବା କ'ଣ ନା ଏଥିରେ ଗୋଟେ ନୂଆ ଚାପ୍ଟର ଆଡ଼୍ ହେଇଛି, ଖାସ କରିକି ମହାକୁମ୍ଭ ଉପରେ ଆଡ଼୍ କରାଯାଇଛି ଏବଂ ଏ ଚାପ୍ଟର ଗୁଡ଼ିକକୁ ଏଲିମିନେଟ୍ କରାଯାଇଛି। ତ ଯଦି ଆମେ ସେ ବହି କଥା କୁହାଯିବ, ଇଏ ହେଉଛି ସେଇ ବହି ଯେଉଁଟାକି ଆପଣ ଦେଖିପାରୁଥିବେ। ସେ ବହିର ନାଁ ହେଲା Exploring Society India and Beyond। ତ ଏଇଟା ଆପଣଙ୍କର କ୍ଲାସ୍ 7ର, ଗ୍ରେଡ୍ 7ର ଯଦି କହିବ, ପାର୍ଟ 1 ବୁକ୍ ବୋଲି ଆମେ କହିପାରିବା, ଯେଉଁଥିରେ କି ଏ ଜିନିଷ କରାଯାଇଛି। ତ ଏଥିରେ ମେନ୍ ବେସିକାଲି ଯଦି ଆମେ କହିବା, ପିଲାମାନେ ଆପଣଙ୍କର ଆନ୍ସିଏଣ୍ଟ ଇଣ୍ଡିଆର ଯେଉଁ ଚାପ୍ଟର ଗୁଡ଼ିକ ପଢ଼ି ପଢ଼ିକି ଆସିବେ ଏବଂ ତାଙ୍କର ସିଲାବସ୍ ଏଣ୍ଡ ହେବ କେଉଁଠି ନା ଗୁପ୍ତ ଡାଇନେଷ୍ଟିର ଏଣ୍ଡ ସହ। ତ ଗୁପ୍ତ ଡାଇନେଷ୍ଟିର ଆଗକୁ କ'ଣ ହେଲା ଏ ବିଷୟରେ ମେନସନ୍ ନାହିଁ, କିନ୍ତୁ ହଁ, ସେଥିରେ ଆଗରୁ ଏଥିରେ ଦିଲ୍ଲୀ ସୁଲତାନେତ ବିଷୟରେ ମଧ୍ୟ କୁହାଯାଇଥିଲା, ମୁଗଲ୍ସ ମାନଙ୍କ ବିଷୟରେ ବି ଥିଲା ଏବଂ ଆହୁରି ମଧ୍ୟ ଗୋଟେ ଟେବୁଲ ଥିଲା, ଯେଉଁଥିରେ କି ଆପଣଙ୍କର ପୁରା ସେ ସମୟରେ ଯେଉଁ ଆର୍କିଟେକ୍ଚର ମାନେ କ'ଣ କ'ଣ ସେମାନେ ଆଚିଭମେଣ୍ଟ କରିଥିଲେ, କ'ଣ ତିଆରି କରିଥିଲେ, ଏସବୁର ଗୋଟେ ପୋର୍ସନ୍ ଥିଲା, ଯାହାକୁ କି ଆଗରୁ ମାନେ 2020 ସମୟରେ, କୋଭିଡ ସମୟରେ ହିଁ ଆକୁ ହଟେଇ ଦିଆଯାଇଥିଲା। ବାକି ଯେଉଁ ପୋର୍ସନ୍ ଗୁଡ଼ିକ ଥିଲା, ସେ ବର୍ତ୍ତମାନ ଏ ବହିରୁ ହଟେଇ ଦିଆଯାଇସାରିଛି। ଏବେ ବର୍ତ୍ତମାନ ବିବାଦ ଏବଂ ବାଦ ବିବାଦ ଯଦି କହିବ ଲାଗିଗଲାଣି। ଆରୋପ ଲଗାଯାଉଛି ବିଜେପି ସରକାର ଉପରେ, କାରଣ ସେମାନଙ୍କ ଉପରେ ଆରୋପ ଲାଗୁଛି ଯେ ଇତିହାସକୁ ପୁନର୍ବାର ଲେଖିବା ପାଇଁ ପ୍ରୟାସ କରାଯାଉଛି ବୋଲି କୁହାହେଲା। ତ ଏସବୁ ଗୁଡ଼ିକ ତ ଆମେ ଦେଖିବା କ'ଣ କ'ଣ ଆରୋପ ଆଉ ପ୍ରତ୍ୟାରୋପ ଲାଗୁଛି, କିନ୍ତୁ ତା ଭିତରେ ଯଦି ଆମେ ଏଠି ଦେଖିବା, ଏଠି କ୍ଲାସ୍ 7ର NCERT book ଯଦି ଆମେ କହିବ, ଆମେ କହିଲେ ଗୁପ୍ତ ଡାଇନେଷ୍ଟିର ଏଣ୍ଡ ସହ ଏ ଚାପ୍ଟରଟି ଏଣ୍ଡ ହେଉଛି, କିନ୍ତୁ ଏଥିରେ ଆପଣଙ୍କର ଯେଉଁ ଦିଲ୍ଲୀ ସୁଲତାନେତ, ମୁଗଲଙ୍କ ବିଷୟରେ କୁହାଯାଇନି। ତ ଆଡ୍ କ'ଣ ଅଛି ନା ଏଥିରେ କିଛି ନୂଆ ଚାପ୍ଟର ଗୁଡ଼ିକ ଆଡ୍ କରାଯାଇଛି, ଯେମିତିକି ଯେଉଁ ଆମର ପିଲିଗ୍ରିମେଜ ସାଇଟ୍ ଗୁଡ଼ିକ ରହିଲା, ଆମର ଇଣ୍ଡିଆରେ ବହୁତ ସାରା ହେଉଛି କଲଚରାଲ ସାଇଟ୍ ଏବଂ ପିଲିଗ୍ରିମ ସାଇଟ୍ ଗୁଡ଼ିକ ଅଛି, ସେସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ମହାକୁମ୍ଭ ବିଷୟରେ ବର୍ଣ୍ଣନା କରାଯାଇଛି। ତ ସେଥିରେ ଯେଉଁ କେବେ ହେଇଥିଲା, ଆର କ'ଣ ସବୁ ହେଇଥିଲା, କେଉଁଠି କେଉଁଠି ହୁଏ ଏବଂ ବହୁତ ସାରା ଲୋକମାନଙ୍କର ଗ୍ୟାଦରିଂ କେମିତି ହୁଏ, ଏସବୁ ବିଷୟରେ କୁହାଯାଇଛି। ହଁ, ଏଥିରେ କିନ୍ତୁ ଗୋଟେ ଜିନିଷ କ'ଣ ହେଇଛି ନା ଯେଉଁ ସେଠି ଯେଉଁ ଷ୍ଟାମ୍ପେଜ୍ ହେଇଥିଲା, ଯେଉଁ ଲୋକମାନେ ମରିଥିଲେ, ସେସବୁ ବିଷୟରେ ଏଠି କିନ୍ତୁ ଉଲ୍ଲେଖ କରାଯାଇ ନାହିଁ। ବା ଆପଣଙ୍କର ଆନ୍ସିଏଣ୍ଟ ଇଣ୍ଡିଆନ୍ ଡାଇନେଷ୍ଟି ଗୁଡ଼ିକ ଯେଉଁ ରହିଲା, ଆପଣଙ୍କର ମୌର୍ଯ୍ୟ, ଅଶୋକ, ଏମାନଙ୍କ ବିଷୟରେ ବିସ୍ତୃତ ହିସାବରେ ବର୍ଣ୍ଣନା କରାଯାଇଛି। ତ ଇଏ ଜିନିଷ ଗୁଡ଼ିକ ଆଡ୍ କରାଯାଇଛି ଏବଂ ତା ସହ ଆମେ କହିପାରିବା କୁମ୍ଭ ବିଷୟରେ, ମହାକୁମ୍ଭ ଏବଂ ଯେଉଁ ଶକ୍ତିପୀଠ ଗୁଡ଼ିକ ଅଛି, ଏସବୁ ବିଷୟରେ ମଧ୍ୟ ଆପଣଙ୍କର ଏଥିରେ ସିଲାବସରେ ଆଡ୍ କରାଯାଇଛି। ତ ବର୍ତ୍ତମାନ ଯେତେବେଳେ ଏଇ ଜିନିଷ ଗୁଡ଼ିକ ଆମେ କହିବା, ଏଥିରେ ମେନଲି NCERTର ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଦେଖିବା, ସେମାନେ ପାଞ୍ଚଟି ମେନଲି ଫୋକସ୍ କରିଛନ୍ତି ବୋଲି କୁହାଯାଇଛି। ଗୋଟେ ହେଲା ଇଣ୍ଡିଆ ଏବଂ ୱାର୍ଲଡ ଉପରେ, ଦୁଇରେ ହେଲା ଆପଣଙ୍କ ଟେପେଷ୍ଟ୍ରି ଅଫ୍ the past, ମାନେ ପାଷ୍ଟ ହୋଇଥିବା ଘଟଣା ଗୁଡ଼ିକ ଏବଂ ଆୱାର କଲଚର ହେରିଟେଜ୍ ଏବଂ ନଲେଜ ଟ୍ରାଡିସନ୍ସ ଗୁଡ଼ିକ, ମେନଲି ଆମର କଲଚରକୁ କେମିତି ହେବ ସେସବୁ ଉପରେ ଫୋକସ୍ କରାଯିବ। ତାପରେ ଗଭର୍ଣ୍ଣାନ୍ସ ଏବଂ ଡେମୋକ୍ରେସି ଏବଂ ଶେଷରେ ଇକୋନୋମିକ୍ ଲାଇଫ୍ ଆରାଉଣ୍ଡ ଅସ୍। ତ ଇଏ ସବୁ ପାଞ୍ଚଟି ଟପିକକୁ ଫୋକସ୍ କରିକି ହିଁ ଏ ଯେଉଁ ନୂଆ ବହିଟି ବନାଯାଇଛି ବୋଲି ଆମେ କହିଦେବା। ତେବେ କଥା ଆସୁଛି, ଯଦି ଏମାନେ ଏସବୁ ଜିନିଷ ଗୁଡ଼ିକକୁ ବନେଇଲେ ତ ଅସୁବିଧା କ'ଣ ରହିଲା? ଅସୁବିଧା ହେଉଛି କ'ଣ ନା ଏଠି ମେନଲି ଆମେ ଯଦି କଣ୍ଟ୍ରୋଭର୍ସି କଥା କୁହାହବ, ଏଥିରେ ବହୁତ ସାରା ଜିନିଷକୁ ଏଲିମିନେଟ୍ କରାଗଲା। ଯେମିତିକି 2002 ମସିହାରେ ଆପଣଙ୍କର ଗୁଜରାଟ ଯେଉଁ ଦଙ୍ଗା ହେଇଥିଲା, ତା ବିଷୟରେ ଆଗରୁ ଆପଣଙ୍କର ବହିରେ ମେନସନ୍ କରାଯାଇଥିଲା। ଅଳ୍ପ ମେନସନ୍ ଥିଲା, କିନ୍ତୁ ମେନସନ୍ ଥିଲା, ଯେଉଁଥିରେ ସେ ଲଜିକ୍ ଦେଇଛନ୍ତି କ'ଣ ନା ଏଇ ଜିନିଷ ଗୁଡ଼ିକ ଆମେ ଯେଉଁ ଯେହେତୁ ବହୁତ ସାରା ହେଉଛି ଲୋକଙ୍କର ଡେଥ୍ ହେଇଥିଲା, ଏଇ ଯେଉଁ ନେଗେଟିଭିଟି ଆମେ ଜିନିଷକୁ ହଟେଇବାକୁ ଚାହୁଁଥିଲୁ ସ୍କୁଲ ବହିରୁ, ଯେଉଁଥିପାଇଁ କି ଗୁଜରାଟ ଦଙ୍ଗା ଘଟାଲା, ଯେଉଁଟାକି ଭଲ ଜିନିଷ ମଧ୍ୟ, ନେଗେଟିଭ୍ ଜିନିଷ ଗୁଡ଼ିକ ପଢ଼େଇବା କଥା ନୁହଁ, କିନ୍ତୁ ଏଇ ଜିନିଷକୁ ହଟିଆ ହେଲା। ତା ସହ ଯଦି ଆମେ କହିବା ମୁଗଲ୍ସ ଏବଂ ଆଙ୍କ ବିଷୟରେ ହଟିଆ ହେଇଗଲା, କାରଣ ବହୁତ ସାରା ସମୟରେ ଆପଣମାନେ ନ୍ୟୁଜ୍ ଦେଖିଲା ବେଳେ ଦେଖିଥିବେ, ବିଜେପି ତରଫରୁ କୁହାଯାଉଥିଲା ଯେ ଆମର ଯେଉଁ ଆକ୍ରମଣକାରୀମାନେ ରହିଲେ, ସେମାନଙ୍କ ବିଷୟରେ ଆମକୁ ଅଧିକା ସ୍କୁଲରେ ପଢ଼ା ହେଇଥିଲା, ନା କି ଆମର ଯେଉଁ ଭାରତର ଯେଉଁମାନେ ରିଅଲ ହିରୋ ଥିଲେ, ମହାରାଣା ପ୍ରତାପ ରହିଲେ, ଶିବାଜୀ ରହିଲେ କିମ୍ବା ଅନ୍ୟ ଯେଉଁ ରୁଲର ମାନେ ଥିଲେ, ସେମାନଙ୍କ ବିଷୟରେ ଆମକୁ ଜଣା ନାହିଁ। ତ ଏଇଟା ବି ମଧ୍ୟ କୋଉଠି ନା କୋଉଠି ଠିକ୍ ଥିଲା, କାହିଁକି ନା ଆମର ଯେତେବେଳେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଯେତେବେଳେ ଆମର ସ୍କୁଲର ଯେଉଁ ସିଲାବସ୍ ଗୁଡ଼ିକ ମେନସନ୍ ହେଲା।
ଆପଣ ଧ୍ୟାନ ସେ ମାର୍କ କରିବେ, ଆପଣଙ୍କ ଆନ୍ସିଏଣ୍ଟ ଏବଂ ମଡର୍ଣ୍ଣ ପୋର୍ସନ୍ ଟିକେ ଟିକେ କମ୍ ରହିବ, କିନ୍ତୁ ମେଡିଭାଲ ଇଣ୍ଡିଆରେ ପୁରା ବିସ୍ତାରିତ ହିସାବରେ ଦିଲ୍ଲୀ ସୁଲତାନେତ ଏବଂ ମୁଗଲ୍ସ ବିଷୟରେ ବର୍ଣ୍ଣନା କରାଯାଇଥିଲା, ଯେଉଁଥିରେ କି ଏମିତି ବି ବହୁତ ସାରା ମାନେ ଘଟଣା ଗୁଡ଼ିକ ଲେଖାଗଲା ଯାହାକି ପ୍ରକୃତରେ ସତ ନଥିଲା। କାରଣ ରିସେଣ୍ଟଲି ଆପଣ ଜାଣିଥିବେ, ଲୋକମାନେ RTI file କରିକି ଯେତେବେଳେ ପଚାରିଲେ, ଯେମିତିକି ଔରଙ୍ଗଜେବ ତରଫରୁ ମନ୍ଦିର ବନେଇବା ପାଇଁ ପଇସା ଦିଆଯାଇଥିଲା କି ଅଲଗା ଯେଉଁ ଫ୍ୟାସିଲିଟିସ୍ ଗୁଡ଼ିକ କରାଯାଇଥିଲା ତାର ଏଭିଡେନ୍ସେସ୍ ଗୁଡ଼ିକ କେଉଁଠି ଅଛି, ତ RTI ଯେତେବେଳେ ଫାଇଲ୍ କରାଗଲା ସେଗୁଡ଼ିକର କୌଣସି ପ୍ରମାଣ ନାହିଁ, କିନ୍ତୁ ଫିର୍ ବି ଆମ ସ୍କୁଲ ବକ୍ସରେ ଏସବୁ ଜିନିଷ ପଢ଼ାଯାଉଥିଲା। ତ ଇଏ ଟାଇପ୍ର ଜିନିଷ ଗୁଡ଼ିକ ଏଠି ଯେତେବେଳେ କରାଗଲା, ତ ଏଠି ଆରୋପ ଯେଉଁ ଲାଗୁଥିଲା, ଆରୋପ ପ୍ରତ୍ୟାରୋପ ଲାଗୁଥିଲା, ତ ବିଜେପି ତରଫରୁ ଲାଗୁଥିଲା ଯେ ଆଗରୁ ଯେଉଁ କଂଗ୍ରେସ ସରକାର ଥିଲେ ସେମାନେ ଅଧିକା ମୁସଲିମମାନଙ୍କୁ ପ୍ରାୟୋରିଟାଇଜ୍ କରିବା ପାଇଁ ଦିଲ୍ଲୀ ସୁଲତାନେତ ଏବଂ ମୁଗଲ୍ସକୁ ଏତେ ମାତ୍ରାରେ ପଢ଼ାଉଥିଲା, ଜବକି ଆମର ଯେଉଁ ଇଣ୍ଡିଆର ଯେଉଁ ରୁଲର ମାନେ ରହିଲେ, ଇଣ୍ଡିଆର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲର ରହିଲେ, ସେମାନଙ୍କ ବିଷୟରେ ଆମେ ଏତେ ମାତ୍ରାରେ ପଢ଼ିନଥିଲୁ। ତ ଇଏ ବି ମଧ୍ୟ କୋଉଠି ନା କୋଉଠି ଠିକ୍ ମଧ୍ୟ ଥିଲା, କାରଣ ଆମେ ବି ମଧ୍ୟ ଯେତେବେଳେ ଇତିହାସ ମୁଁ ପଢ଼େଇଥାଏ ତ ବହୁତ ଯେମିତି ମହାରାଣା ପ୍ରତାପଙ୍କ ବିଷୟରେ ମୁଁ କହିବି, ମାତ୍ର ଗୋଟିଏ ଲାଇନରେ ସାରି ଦିଆଯାଏ, ହଳଦୀଘାଟି ଯୁଦ୍ଧରେ ହାରିଥିଲେ ମହାରାଣା ପ୍ରତାପ, କିନ୍ତୁ ସିଏ କୋଉଠି ଶାସନ କରୁଥିଲେ, ତାଙ୍କ କାହାଣୀ କ'ଣ ଥିଲା, ତାଙ୍କ ଫ୍ୟାମିଲିର କାହାଣୀ କ'ଣ ଥିଲା, ତାଙ୍କ ଷ୍ଟୋରି କ'ଣ ଥିଲା, ଏସବୁ ବିଷୟରେ ପିଲାଙ୍କୁ କିଛି ଜାଣିନଥାନ୍ତି। ତ ଇଏ ଠିକ୍ ସେଇଭଳିଆ ଜିନିଷ ଗୁଡ଼ିକ ଏବେ ହେଇଛି। ତ ଏବେ ବର୍ତ୍ତମାନ କୋଉଠି ନା କୋଉଠି ନୂଆ ଜିନିଷ ଆମକୁ ପଢ଼ାଯିବ, ପୁରୁଣା ଜିନିଷକୁ ଟିକେ ସାଇଡ୍ କରାଯିବ ବୋଲି କୁହାହେଲା। କିନ୍ତୁ ହଁ, ଏଠି ଯଦି କହିବା ଆଚିଭମେଣ୍ଟ ଗୁଡ଼ିକ ଆମେ କହିବା, କୋଭିଡ-19 ସମୟରେ ଯେଉଁ ଆମେ ହଟେଇଥିଲେ ବୋଲି ଆମେ କହିଲେ, ତାଙ୍କର ଯେଉଁ ଆଚିଭମେଣ୍ଟ ଗୁଡ଼ିକ ମୁଗଲ ଏବଂ ଏସବୁ ହେଇଥିଲା ଆକୁ ହଟେଇ ଦିଆଯାଇଥିଲା ଆଗରୁ 2020 ଟାଇମ୍ରେ, କୋଭିଡ-19 ଟାଇମ୍ରେ, କିନ୍ତୁ ଏବେ ପୁଣି ଆଉଥରେ ଆକୁ ପୁରା ସମ୍ପୂର୍ଣ୍ଣ ବଦଳି ଦିଆଗଲା। ତ ଏଥିରେ ଆପଣଙ୍କର ଯେଉଁ NCERTର କର୍ତ୍ତୃପକ୍ଷ ଅଛନ୍ତି ସେମାନେ କହିବା କଥା ଯେ ଏଇଟା ହେଉଛି ଆର ପାର୍ଟ 1 ବହି ଅଛି, ପାର୍ଟ 2 ବହି ଯେତେବେଳେ ଆସିବ ସେଥିରେ ଆମେ ମୁଗଲ୍ସ ଏବଂ ଦିଲ୍ଲୀ ସୁଲତାନେତକୁ ଆଡ୍ କରିବୁ। ତ ସେଇଟା ତ ଆଗକୁ ଜଣାପଡ଼ିବ ଯେ ଏଥିରେ କିଛି ଆଡ୍ ହେବ କି ନାହିଁ, କିନ୍ତୁ ବର୍ତ୍ତମାନ ସିନାରିଓରେ ଏବେ ବର୍ତ୍ତମାନ ଆପଣଙ୍କ ସ୍କୁଲର ଟେକ୍ସଟ ବୁକ୍ରୁ ଖାସ କରି ଯଦି ସପ୍ତମ ଶ୍ରେଣୀର ଯଦି NCERT books ଦେଖିବା, ସେଥିରୁ ବର୍ତ୍ତମାନ ମୁଗଲ୍ସ ଏବଂ ଆପଣଙ୍କର ଦିଲ୍ଲୀ ସୁଲତାନେତର ଚାପ୍ଟରକୁ କାଟି ଦିଆଯାଇଛି। ତ ସେଥିରେ ନୂଆ ଚାପ୍ଟର ଗୁଡ଼ିକ ଆଡ୍ କରାଯାଇଛି, ଯେମିତିକି ଆପଣଙ୍କର କୁମ୍ଭ ଏବଂ ଶକ୍ତିପୀଠର କନସେପ୍ଟ ଗୁଡ଼ିକକୁ ଆଡ୍ କରାଯାଇଛି। ତ ଏଇ ଜିନିଷକୁ ନେଇକି କନସେପ୍ଟ ମାନେ ଆମେ କଣ୍ଟ୍ରୋଭର୍ସି ଉଠୁଛି, ତ ଦେଖାଯାଉ ଏଇ କଣ୍ଟ୍ରୋଭର୍ସି କେଉଁ ଯାଏଁ ଯାଉଛି। ତ ଏଠି ଯଦି ଆମେ କହିବା ଆରୋପ ଲଗାଯାଉଛି ଆପଣମାନେ ମାନେ ବିଜେପି ହଉ ବା ଆପଣଙ୍କ ଯେଉଁ ନୂଆ ଇତିହାସକାର ମାନେ ଇତିହାସକୁ ରିରାଇଟ୍ କରିବାକୁ ଚାହୁଁଛନ୍ତି ବା ଇତିହାସକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁ ଆରୋପ ଉପରେ କିଛି ମାତ୍ରାରେ ସତ ବି ଅଛି, କିଛି ମାତ୍ରାରେ ମିଛ ବି ଅଛି। ତ ଇଏ ଜିନିଷ ଗୁଡ଼ିକ ଆମେ କହିପାରିବା। ତ ଏଇଟା ଆପଣମାନେ ଡିସାଇଡ୍ କରିବେ ଆପଣଙ୍କ ହିସାବରେ ଆମ ସ୍କୁଲରେ ଯେଉଁ ଆମର ଇଣ୍ଡିଆର ଯେଉଁ ଫ୍ରିଡମ୍ ଫାଇଟର ମାନେ ରହିଲେ ବା ଇଣ୍ଡିଆର ଯେଉଁ ରୁଲର ମାନେ ଥିଲେ ସେମାନଙ୍କ ବିଷୟରେ ପଢ଼ିବା ଅଧିକା ଇମ୍ପୋର୍ଟାଣ୍ଟ ନା ହେଉଛି ମୁଗଲ୍ସ ମାନଙ୍କ ବିଷୟରେ, ଦିଲ୍ଲୀ ସୁଲତାନଙ୍କ ବିଷୟରେ ପଢ଼ିବା ଅଧିକା ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନେ ଡିସାଇଡ୍ କରିବେ। କମେଣ୍ଟରେ ଆପଣମାନେ ନିଶ୍ଚିତ ଆପଣଙ୍କ ଓପିନିଅନ୍ ଗୁଡ଼ିକୁ ଲେଖିବେ ଯେ ଆପଣମାନେ କ'ଣ ଚାହୁଁଛନ୍ତି ଆଉ କେଉଁ ରୁଲର ମାନଙ୍କ ବିଷୟରେ ପଢ଼ିବା କଥା। କିନ୍ତୁ ହଁ, ମୋ ହିସାବରେ ଯଦି ପଚରାଯାଏ, ମୋତେ ଯଦି ପଚରାଯିବ, ଦୁଇ ଜଣଙ୍କ ବିଷୟରେ ପଢ଼ିବା କଥା, ଇତିହାସ ଯେମିତି ଅଛି ସେ ଜିନିଷକୁ ରିପ୍ରେଜେଣ୍ଟ କରିବା କଥା, ଯେଉଁ ରୁଲର ଯେମିତି କାମ କରିଥିଲା ସେଇ ଜିନିଷକୁ ଆଜ୍ ୟୁଜୁଆଲ ଲେଖି ଦିଆଯାଉ, ସେଇଟା ଆମର ଲୋକମାନଙ୍କୁ ଡିସାଇଡ୍ କରିବାକୁ ଦିଆଯାଉ ଯେ ସେଇଟା ଆକ୍ଚୁଆଲି ସେ ରାଜା ଭଲ ଥିଲେ କି ଖରାପ ଥିଲେ। କିନ୍ତୁ ହଁ, ଯଦି ଓଡ଼ିଶାର ଟେକ୍ସଟ ବୁକ୍ ଗୋଟେ କୁହାଯାଏ, ମୁଁ ଏଠି ଗୋଟେ ଛୋଟିଆ ରେକମେଣ୍ଡେସନ୍ କରିବାକୁ କହିବି ଆମ ଓଡ଼ିଶା ସରକାରକୁ, ଯଦି ଓଡ଼ିଶାର ସ୍କୁଲ ବୁକ୍ସ ଗୁଡ଼ିକରେ ସିଲାବସ୍କୁ ଚେଞ୍ଜ କରିବାର କଥା ଆସେ, କାରଣ ନୂଆ ଶିକ୍ଷାନୀତି ଅନୁସାରେ ବହୁତ ସାରା ଜିନିଷ ଚେଞ୍ଜେସ୍ କରାଯିବ, କମ୍ ସେ କମ୍ ଓଡ଼ିଶାର ଇତିହାସ ବିଷୟରେ ଟିକେ ଲେଖାଯାଉ। ଓଡ଼ିଶାର ରୁଲର ମାନେ ଯେଉଁ ରହିଲେ, ଓଡ଼ିଶାର ଯେଉଁ ଫ୍ରିଡମ୍ ଷ୍ଟ୍ରଗଲ୍ ମାନେ ଥିଲେ, ଓଡ଼ିଶାର ଯେଉଁ ଛୋଟ ଛୋଟ ଗାଁର କାହାଣୀ ଗୁଡ଼ିକ ରହିଲା, ଏସବୁ ଜିନିଷକୁ ଆମ ସିଲାବସ୍ରେ ଆଡ଼୍ କରାଯାଉ, ଯେଉଁଥି ଫଳରେ ଆମେ ଯେଉଁ ଓଡ଼ିଆର ଯେଉଁ ଅସ୍ମିତା ବିଷୟରେ ଆମେ ଆଜିକାଲି ବହୁତ କଥା ଉଠୁଛି, ତ ସେ ବିଷୟରେ ଆମର କମ୍ ସେ କମ୍ ଜାଣିବା ଦରକାର। ଆମେ ଓଡ଼ିଶାର ଇତିହାସ, ଓଡ଼ିଶାର ଗଳ୍ପ ଏସବୁ ଆମ ଛୋଟ ପିଲାମାନଙ୍କୁ ମଧ୍ୟ ଜାଣିବା ଦରକାର, କାରଣ କେଉଁଠି ନା କେଉଁଠି ଆମେ ଭାରତର ଇତିହାସକୁ ତ ପଢ଼ୁଛେ, ଆମର ଓଡ଼ିଶାର ଇତିହାସକୁ ବହୁତ କମ୍ ମାତ୍ରାରେ ଆମକୁ ପଢ଼ାହେଉଛି, ଯେଉଁଥିପାଇଁ କି ଗୋଟେ ଲୋକ ମାନେ ଓଡ଼ିଆ ଲୋକ ଯେମିତିକି ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ଯେଉଁ ଗର୍ବିତ ଫିଲ୍ କରିବା କଥା, ସେ ଜିନିଷ କେଉଁଠି ନା କେଉଁଠି ଆମ ଲୋକମାନଙ୍କ ଭିତରେ ଅଭାବ ରହିଯାଉଛି। ତ ସେଇ ଜିନିଷ ହେବା କଥା, ତ ଏଇଟା ଡିସାଇଡ୍ କରିବ ସରକାର। ତ ଆପଣମାନଙ୍କ ଓପିନିଅନରେ କ'ଣ ଆପଣମାନେ କମେଣ୍ଟରେ ଲେଖିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ସେସନରେ। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପଲକ୍ଷରେ ବହୁତ ସାରା ଅଫର୍ ମଧ୍ୟ ଚାଲିଛି। ତ ତା ଛଡ଼ା ଆପଣ ଯଦି RI, ARI, ଅମିନ ପାଇଁ ପଢ଼ୁଛନ୍ତି, ତ ଆପଣଙ୍କର ଟାର୍ଗେଟ୍ ବ୍ୟାଚ୍ ଅଲରେଡ଼ି ଷ୍ଟୋରରେ ଆଭେଲେବଲ୍ ହେଇସାରିଛି। ଏ ବ୍ୟାଚ୍ରେ କେବଳ ଆପଣଙ୍କୁ ପଢ଼ା ହେବନି, ଆ ଦେହରେ ଆପଣଙ୍କୁ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରାଯିବ। ପାଖାପାଖି 110ଟି ମକ୍ ଟେଷ୍ଟ ଅଛି, ଫୁଲ୍ ମକ୍ ରହିବ, ପ୍ଲସ୍ ତା ସାଙ୍ଗରେ ସେକ୍ସନାଲ୍ ମକ୍ ବି ରହିବ, ଯେଉଁଟାକି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ଆହୁରି ହେଲ୍ପ ହେବ। ଏବଂ ତା ସହ ପାଖାପାଖି 3500 ଟଙ୍କାର ପୁରା ବ୍ୟାଚ୍ ଆପଣଙ୍କୁ ଫ୍ରି ମିଳୁଛି। ତୁମକୁ ସାର୍ କ'ଣ କ'ଣ ବ୍ୟାଚ୍ ଫ୍ରି ମିଳୁଛି? ଆପଣଙ୍କ ମ୍ୟାଥର ସ୍ପେଶାଲ ବ୍ୟାଚ୍, ଓଡ଼ିଆ ବ୍ୟାଚ୍ ଏବଂ ଇଂଲିଶ ବ୍ୟାଚ୍, ଇଏ ତିନୋଟି ବ୍ୟାଚ୍ ଏଥିରେ ଫ୍ରି ଅଛି। ତ ଯେଉଁମାନେ ବି ବ୍ୟାଚ୍ ନେବାକୁ ଚାହୁଁଛ ତ ଆଜି ହିଁ ନେଇଯାଅ, ଆଜି ବ୍ୟାଚ୍ ଆର ପ୍ରାଇସ୍ କମ୍ ଅଛି। ତ ଆପଣମାନେ ପ୍ରାଇସ୍ର ଯେତିକି ଦାମ ତାର ଦି ଡବଲ ମାନେ ପ୍ରାଇସ୍ର ଜିନିଷ ଗୁଡ଼ିକ ବା ବ୍ୟାଚ୍ ଗୁଡ଼ିକ ଏବଂ ତା ସହ କନସେପ୍ଟ, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଫ୍ରି ଦିଆଯାଉଛି ଏଥିରେ। କାହିଁକି ନା ଆମେ ଜାଣିଛେ ମେନ୍ସ ଏକ୍ଜାମ୍ କେତେ ଅଧିକା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ସେଥିପାଇଁ ଏ ଯଦି କୌଣସି ବ୍ୟାଚ୍ ବା ବୁକ୍ସ ବା କୌଣସି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି ତ କୋଡ୍ ୟୁଜ୍ କରିଦେବେ Y686, ଆପଣଙ୍କୁ ଡିସକାଉଣ୍ଟ ହେଇଯିବ। ଏବଂ ତା ସହ ମହାପ୍ୟାକ୍ ଉପରେ ମଧ୍ୟ ବହୁତ ବଡ଼ ଅଫର୍ ଅଛି। 4299 ଟଙ୍କାରେ 2 ବର୍ଷର ଭ୍ୟାଲିଡିଟି ସହ ଆପଣମାନେ ପ୍ରିପାରେସନ୍ କରିପାରିବେ ଏବଂ ପଢ଼ାପଢ଼ି ମଧ୍ୟ କରିପାରିବେ। ତ କୋଡ଼୍ Y686 ଲଗାଇବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ, ନେକ୍ସଟ ସେସନ୍ରେ ବହୁତ ସାରା ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ନେଇକି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଥରେ।